ବିଡ଼ିଓଙ୍କ ନିମନ୍ତ୍ରଣ ପରେ ଟାଙ୍ଗି ଚୌଦ୍ୱାର ବ୍ଲକରେ ପହଞ୍ଚିଲେ ବିଜେପି ନେତା ଅରିନ୍ଦମ ରୟ ଏବଂ ଅଭୟ ବାରିକ। ବିଡ଼ିଓ ଏନ୍ ଏନ୍ ରାଜଲକ୍ଷ୍ମୀ ଓଝା ଏବଂ ତହସିଲଦାର ପ୍ରଜ୍ଞାନାନନ୍ଦ ଦାସଙ୍କ ସହିତ ଆଲୋଚନା କଲେ। ଏହି ସମୟରେ ସେଠାରେ ଏବିଡିଓ ଶାଶ୍ୱତ ଜେନା ମଧ୍ୟ ଉପସ୍ଥିତ ଥିଲେ। ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ନିଜର ଅଭିଯୋଗ ରଖିଲେ ଦୁଇ ନେତା। ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ ଦୁଇ ନେତା ଆଣିଥିବା ଅଭିଯୋଗଗୁଡ଼ିକର ତର୍ଜମା କରି ସତ୍ୟାସତ୍ୟ ଅନୁଧ୍ୟାନ ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଙ୍ଗି ବିଡ଼ିଓ। ସେଭଳି ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ କର୍ମଚାରୀମାନେ ଓହରିଥିବା ସୂଚନା ଦେଇଛନ୍ତି ତହସିଲଦାର। ଆଲୋଚନା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା କିନ୍ତୁ ଦେଇନଥିଲେ ଏ ଦୁଇ ନେତା।
ଆସିଥିଲେ କିଛି ଲୋକଙ୍କର ଗ୍ରିଭାନ୍ସ ବିଷୟରେ କହିବା ପାଇଁ। ସେ ଯାହା କହିଲେ, ମୁଁ କହିଲି ଆପଣ ଲେଖିକି ଦିଅନ୍ତୁ, ମୁଁ ତା ଉପରେ ଇନକ୍ୱାରି କରିବି ଫର୍ଦର।
ନାଇଁ, କ୍ଷମା ପ୍ରାର୍ଥନା ସେମାନେ ଆସିନଥିଲେ। ସେମାନେ ଆସିଥିଲେ ତାଙ୍କର ସ୍ପେସିଫିକ୍ ଗ୍ରିଭାନ୍ସ ନେଇକି, ବ୍ଲକର ଯେଉଁ ଲୋକଙ୍କର କାମ କିଛି ପେଣ୍ଡିଂ ଅଛି ବା କେଉଁ ଲୋକଙ୍କର କାମ ରହିଯାଇଛି, ସେ କାମ ସେଇ ବାବଦରେ ସେମାନେ ମ୍ୟାଡ଼ାମ ସହିତ ଆଲୋଚନା କରିବା ପାଇଁ ଆସିଥିଲେ। ମ୍ୟାଡ଼ାମ ସେମାନେ ତାଙ୍କର ଯାହା ଗ୍ରିଭାନ୍ସ ଅଛି ରାଇଟିଂ ଦେଇଛନ୍ତି। ମ୍ୟାଡ଼ାମ ତାକୁ ଦେଖିଲା ପରେ, ସବୁ ଡକ୍ୟୁମେଣ୍ଟ ତର୍ଜମା କଲା ପରେ ମ୍ୟାଡ଼ାମ ତାର ଆଜ୍ ପର୍ ଲ ଯାହା ବି ଆକ୍ସନ୍ ନିଆହେବ, ମ୍ୟାଡ଼ାମ ତାକୁ ଖୁବ୍ ଶୀଘ୍ର ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପ୍ରତିନିଧି ମଳୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ମଳୟ, ଇଏ ଦୁଇ ନେତା ଆସିଥିଲେ, ଅନେକ ଅଭିଯୋଗ ସୋସିଆଲ ମିଡିଆରେ ଯେତେ ଭାଇରାଲ ହେଇଛି ଏମାନଙ୍କର ଯେଉଁ କାର୍ଯ୍ୟକଳାପ ଥିଲା ପୂର୍ବରୁ, ଏବଂ ଇଏ ଆସିଛନ୍ତି ନିମନ୍ତ୍ରଣ କ୍ରମେ ଆସିଥିଲେ, ବଡି ଲାଙ୍ଗୁଏଜ ଏମାନଙ୍କର କେମିତି ଥିଲା? ପ୍ରତିନିଧିମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କିଛି ବି କହିଥିଲେ କି?
ଦେଖନ୍ତୁ ରାଜଲକ୍ଷ୍ମୀ, କହିବାକୁ ଗଲେ ଏଇ ଯୋଉ ଦୁଇ ନେତା ଆସିଥିଲେ ବିଜେପିର, ଏଇ ଦୁଇ ଜଣ ଯାକ ଗଣମାଧ୍ୟମକୁ ଏଡେଇ ଦେଇ ମାନେ ଲୁଚିକିରି ବିଡିଓଙ୍କ ପାଖରେ ଯାଇକିରି କାର୍ଯ୍ୟାଳୟରେ କଥା ହେବା ପାଇଁକା ପଳେଇଲେ। ଆସିଲା ପରେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସିଏ ଆମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ କି କୌଣସି ମାନେ ଉତ୍ତର ବି କିଛି ରଖିନଥିଲେ। ପରବର୍ତ୍ତୀ ସମୟରେ ଆମେ ବିଡିଓଙ୍କୁ ସେଇ ବାବଦରେ ପଚାରିଥିଲୁ। ବିଡିଓ ବି ସେମିତି ଗୋଟେ ସମ୍ଭବ ଭଳିଆ ଗୋଟେ ଭଲ ଉତ୍ତର ବି ରଖିନଥିଲେ। କିନ୍ତୁ ତହସିଲଦାର ଯାହା କହିଥିଲେ କି ଯୋଉ ବସିଥିଲେ ଅଭିଯୋଗ ପ୍ରକୋଷ୍ଠରେ, ସେମାନଙ୍କର ଯୋଉ ଅଭିଯୋଗ ଥିଲା, ସିଏ ପରବର୍ତ୍ତୀ ସମୟରେ ତାଙ୍କୁ ଲିଖିତ ଦେଲା ପରେ ତାପରେ ସେମାନେ ତାର ତଦନ୍ତ କରି ଯାହା କରିବା କାର୍ଯ୍ୟକ୍ରମ କରିବା କଥା କରିବେ।
ଧନ୍ୟବାଦ ମଳୟ ସବୁ ସୂଚନା ପାଇଁ। ମଳୟ ମହାପାତ୍ର ଥିଲେ ଆମର ପ୍ରତିନିଧି।